ନମସ୍କାର, ମୁଁ ସ୍ନିଗ୍ଧା। କୋରୋନା ଭାଇରସର ସଂକ୍ରମଣରୁ ବର୍ତ୍ତିବା ପାଇଁ ଦେଶର 13ଟି ରାଜ୍ୟ ଏବଂ 80ଟି ସହରରେ ଲାଗୁ ହୋଇଛି ଲକଡାଉନ। ଓଡ଼ିଶାରେ ଲକଡାଉନର ଦ୍ୱିତୀୟ ଦିନ ରହିଛି ଏବଂ ୫ ଜିଲ୍ଲା ଏବଂ 10ଟି ସହରରେ ଲାଗିଛି କଟକଣା। ଲକଡାଉନର ଅତ୍ୟାବଶ୍ୟକ ସାମଗ୍ରୀକୁ ବାଦ ଦିଆଯାଇଛି। ବୁଲେଟିନ ଆରମ୍ଭ କରିବା ସମ୍ପର୍କିତ ଖବର। ତେବେ ଲକଡାଉନକୁ ନେଇ କ୍ଷୁବ୍ଧ ହୋଇଛନ୍ତି ପ୍ରଧାନମନ୍ତ୍ରୀ। କୋରୋନା ଭୂତାଣୁ ସଂକ୍ରମଣ ରୋକିବାକୁ ଜାରି ହୋଇଥିବା ଲକଡାଉନ ନିୟମକୁ ଲୋକେ ମାନୁନଥିବାରୁ ଉଦ୍ବେଗ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ। ଲକଡାଉନ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରିବାକୁ ସମସ୍ତ ରାଜ୍ୟ ସରକାରଙ୍କୁ ପରାମର୍ଶ ଦେଇଛନ୍ତି ମୋଦି। ଯେଉଁମାନେ ସରକାରଙ୍କର ଲକଡାଉନ ନିୟମକୁ ଉଲ୍ଲଂଘନ କରିବେ, ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଦେଶର 13ଟି ରାଜ୍ୟ ଏବଂ 80ଟି ସହରରେ କୋରୋନା ଭୂତାଣୁ ସଂକ୍ରମଣ ରୋକିବା ପାଇଁ ଲାଗୁ ହୋଇଛି ଲକଡାଉନ। ଏହି ସମୟରେ ସମସ୍ତ ଅତ୍ୟାବଶ୍ୟକୀୟ ସେବା ଜାରି ରହିବ, ତେଣୁ ଲୋକେ ଭୟଭୀତ ନ ହେବାକୁ ସେ ପରାମର୍ଶ ଦେଇଛନ୍ତି। କୋରୋନା ଭୂତାଣୁ ସଂକ୍ରମଣକୁ ନିଜକୁ ଏବଂ ପରିବାରକୁ ରକ୍ଷା କରିବା ପାଇଁ ଦେଶବାସୀଙ୍କୁ ନିବେଦନ କରିଛନ୍ତି ମୋଦି। ତେବେ କ୍ଷୁବ୍ଧ ହେଉଛନ୍ତି ପ୍ରଧାନମନ୍ତ୍ରୀ। କାରଣ ରହିଛି ଯେ କୋରୋନା ଭୂତାଣୁ ସଂକ୍ରମଣକୁ ରୋକିବା ପାଇଁ ଯେଉଁ ଲକଡାଉନ ନିୟମକୁ ରହିଛି, ସେ ନିୟମକୁ କୋଉଠି ନା କୋଉଠି ମାନୁନାହାନ୍ତି ଲୋକମାନେ, ଯାହାକୁ ନେଇକି ଉଦ୍ବେଗ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଲକଡାଉନ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରିବାକୁ ସମସ୍ତ ରାଜ୍ୟ ସରକାରଙ୍କୁ ଏନେଇକି ପରାମର୍ଶ ଦେଇଛନ୍ତି ମୋଦି। ଯେଉଁମାନେ ସରକାରଙ୍କର ଲକଡାଉନ ନିୟମକୁ ଉଲ୍ଲଂଘନ କରିବେ, ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଦେଶର 13ଟି ରାଜ୍ୟ ଏବଂ 80ଟି ସହରରେ କୋରୋନା ଭୂତାଣୁ ସଂକ୍ରମଣ ରୋକିବା ପାଇଁ ହୋଇଛି ଲକଡାଉନ। ଆଉ ଏହି ସମୟରେ ସମସ୍ତ ଅତ୍ୟାବଶ୍ୟକୀୟ ସେବା ଜାରି ରହିବ, ତେଣୁ ଲୋକମାନେ ଭୟଭୀତ ନ ହେବାକୁ ପରାମର୍ଶ ଦିଆଯାଇଛି। ଏହାସହ କୋରୋନା ଭୂତାଣୁ ସଂକ୍ରମଣରୁ ନିଜକୁ ଏବଂ ନିଜ ପରିବାରକୁ ସୁରକ୍ଷା ଦେବା ପାଇଁ ଦେଶବାସୀଙ୍କୁ ନିବେଦନ କରିଛନ୍ତି ମୋଦି। ତେବେ ଲକଡାଉନର ଦ୍ୱିତୀୟ ଦିନରେ କେବଳ ଅତ୍ୟାବଶ୍ୟକ ସାମଗ୍ରୀକୁ ବାଦ ଦେଲେ କଟକ ସହରର ସମସ୍ତ ଦୋକାନ ବଜାର ବନ୍ଦ ଥିଲା। ପରିବା ବଜାରକୁ ଏଥିରୁ ବାଦ ଦିଆଯାଇଥିଲେ ମଧ୍ୟ କଟକ ଛତ୍ର ବଜାରରେ ନାହିଁ ନଥିବା ଭିଡ଼ ପରିଲକ୍ଷିତ ହୋଇଛି। କିଛି କିଛି ଲୋକ ମାସ୍କ ପିନ୍ଧି ଏଠାକୁ ଆସୁଥିବାର ଦେଖିବାକୁ ମିଳିଥିଲା। ତେବେ ଅଧିକାଂଶ ଲୋକେ ନିଜର ସୁରକ୍ଷା ପ୍ରତି ଧ୍ୟାନ ଦେଇନଥିଲେ, ଯାହାକି ଏକ ଚିନ୍ତାଜନକ ବିଷୟ।
କୋରୋନା ଭୟ ଭିତରେ ଇଏ ହେଉଛି କଟକର ଛତ୍ର ବଜାରର ଦୃଶ୍ୟ। କଟକ ଛତ୍ର ବଜାରରେ ଲୋକ ହାଉଯାଉ। ଗତକାଲି ଏ ସଂଖ୍ୟା ବହୁତ କମ୍ ଥିଲା, ଆଜି ବହୁତ ସଂଖ୍ୟକ ଲୋକ ଆସିଛନ୍ତି ଏବଂ ମାସ୍କ ଅଧିକାଂଶ ଲୋକ ପିନ୍ଧି ନାହାନ୍ତି। ତେଣୁ ଗୋଟେ ପଟେ ସତର୍କତା ଅବଲମ୍ବନ କରିବାର ସମୟ ଆସିଯାଇଛି। ସାମାଜିକ ଏବଂ ସରକାରୀ ସ୍ତରରେ ଏହି ସଚେତନତା ବାର୍ତ୍ତା ସମସ୍ତେ ପହଞ୍ଚାଉଛନ୍ତି, କିନ୍ତୁ ଲୋକମାନେ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଅନେକଙ୍କ ମୁହଁରେ ତ ମାସ୍କ ଅଛି, କିନ୍ତୁ ବହୁତ ଲୋକ ଏମିତି ଅଛନ୍ତି ଯେଉଁମାନେ କି ମାସ୍କ ପିନ୍ଧି ନାହାନ୍ତି, ବିନା ମାସ୍କରେ ଆସିଛନ୍ତି। ପଚାରି ବୁଝିବା କିଛି ଲୋକଙ୍କ ଠାରୁ ବିନା ମାସ୍କରେ ଆସିଛନ୍ତି। ସାର୍, ମାସ୍କ ପିନ୍ଧିବା କେତେ ଜରୁରୀ ଏବଂ ଛତ୍ର ବଜାର ଆସିଛନ୍ତି, ମାସ୍କ ପିନ୍ଧି ନାହାନ୍ତି, ଭାବୁଛନ୍ତି ମିଷ୍ଟେକ୍ କଲେ ନା ପିନ୍ଧିକି ନ ପିନ୍ଧି ଆସ ଠିକ୍ ହେଲା?
ନାଇଁ, ପିନ୍ଧିବାକୁ ଦରକାର ନା, ପିନ୍ଧିବାକୁ ଦରକାର ନା।
ଆଜି ପିନ୍ଧି ନାହାନ୍ତି ଯେ?
ନାଇଁ, ପିନ୍ଧି ନା ନାଇଁ, ପିନ୍ଧୁଛନ୍ତି, ବହୁତ ଲୋକ ଅଛନ୍ତି ଯିଏ ପିନ୍ଧୁଛନ୍ତି।
ଭାଇନା, ଛତ୍ର ବଜାର ଆସିଛନ୍ତି, ପୁଅ ମାସ୍କ ପିନ୍ଧିଛି, ମାସ୍କ ପିନ୍ଧିବା ଦରକାର ଆପଣଙ୍କର, ଆପଣ ପିନ୍ଧି ନାହାନ୍ତି, କଣ ମାନେ ଆବଶ୍ୟକ ନାହିଁ ନା ଭୟ କନା ଦଉ?
ଆବଶ୍ୟକ ତ ନିଶ୍ଚିତ, ମାସ୍କ ତ ପିନ୍ଧିବା ନିଶ୍ଚିତ ଆବଶ୍ୟକ, କିନ୍ତୁ ଏଇଟା ଆମେ ପିନ୍ଧିନୁ, ଏଇଟା ଭୁଲ।
ମାସ୍କ ପିନ୍ଧିବା ତ ନିହାତି ଦରକାର, ଯେହେତୁ ମୁଁ ଜଣେ ନିଜେ ସାଇନ୍ସ ଷ୍ଟୁଡେଣ୍ଟ। ମାସ୍କ ପିନ୍ଧିବା ଦ୍ୱାରା ଯେଉଁ ପବନରେ ଯେଉଁ ଭୂତାଣୁ ମାନେ ଭାସି ଆସୁଛି ଆଉ ଆମର ନିଶ୍ୱାସ ପ୍ରଶ୍ୱାସ ଦ୍ୱାରା ଆମ ଶରୀରକୁ ସେଇଟା ଆଫେକ୍ଟ କରିପାରେ।
ଭାଇନା, ଆପଣ ବ୍ୟବସାୟ କରୁଛନ୍ତି ଏବଂ ସତର୍କତା ମଧ୍ୟ ଅବଲମ୍ବନ କରୁଛନ୍ତି, ଏତେ ଭିଡ଼ ଭିତରେ କେମିତି ଫିଲ୍ କରୁଛନ୍ତି, ଆପଣ ଅନୁଭବ କେମିତି କରୁଛନ୍ତି ବ୍ୟବସାୟ କରିବା?
ଫାଙ୍କା ଅଛି ଆଉ।
ମାନେ ଆପଣ ନିଜେ ବି ମାସ୍କ ମୁହଁରେ ଢାଙ୍କିଛନ୍ତି, କେତେ ଜରୁରୀ ଭାବୁଛନ୍ତି ଆପଣଙ୍କ ପାଇଁ?
ବହୁତ ଜରୁରୀ ଭାବୁଛି।
ଆଜ୍ଞା, ସମସ୍ତେ ତ ପିନ୍ଧୁଛନ୍ତି, ପିନ୍ଧିବାକୁ ପଡ଼ିଲେ ନିଜ ପାଇଁ ସୁରକ୍ଷିତ। ସରକାର ଆଗକୁ ସଚେତନ କରିଦେଇଛନ୍ତି, ଭଲ ନା ଆଉ। ଆମେ ପିନ୍ଧିଛୁ, ସବୁ କଷ୍ଟମର ବି ପିନ୍ଧିକି ଆସୁଛନ୍ତି ଆଉ।
ଗ୍ରାହକ ମାସ୍କ ପିନ୍ଧୁ ନଥିଲେ ମଧ୍ୟ ବ୍ୟବସାୟୀମାନେ ମାସ୍କ ପରିଧାନ କରୁଛନ୍ତି ଏବଂ ବର୍ତ୍ତମାନ କଟକ ଛତ୍ର ବଜାରର ଏଇଭଳି ଚିତ୍ର ରହିଛି ଯେ କିଭଳି ଭାବରେ ବର୍ତ୍ତମାନ ଭିଡ଼ ରହିଛି। ସରକାର ଚିନ୍ତା କରୁଛନ୍ତି କିଭଳି ଭାବରେ ଏକୁ ରୋକି ହେବ। ତେଣୁ ମୋଟାମୋଟି ଭାବେ ଛତ୍ର ବଜାରର ଏହି ବ୍ୟବସ୍ଥା ଆଜି ଦେଖିବାକୁ ମିଳିଛି। କଟକରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
କୋରୋନା ସଂକ୍ରମଣ ସ୍ଥିତିକୁ ଦୃଷ୍ଟିରେ ରଖି ଆଜି ୫ ଜିଲ୍ଲା ଏବଂ ୧୦ ସହରରେ ପାଳନ କରାଯାଉଛି ଲକଡାଉନ। ଏହି କ୍ରମରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଲକଡାଉନ ଚାଲିଛି। ସଂକ୍ରମଣକୁ ରୋକିବା ପାଇଁ ଆସନ୍ତା ୨୯ ତାରିଖ ପର୍ଯ୍ୟନ୍ତ ସହର ଏବଂ ଗାଁଗୁଡ଼ିକ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସମସ୍ତ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନକୁ ଛାଡ଼ି ଅନ୍ୟ ଦୋକାନ ବଜାର ବନ୍ଦ ରହିଛି। ରାସ୍ତାଘାଟ ସୁନସାନ ରହିଛି। ନିୟମ ଉଲ୍ଲଂଘନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ଲକଡାଉନ ବିଷୟରେ ଲାଉଡସ୍ପିକର ଦ୍ୱାରା ଲୋକଙ୍କୁ ସଚେତନ କରାଯାଉଛି।
କୋରୋନା ଭାଇରସ ସଂକ୍ରମଣକୁ ନେଇ କେନ୍ଦ୍ରାପଡ଼ା ଜିଲ୍ଲାରେ ଲକଆଉଟ୍ ଜାରି କରାଯାଇଛି। କେନ୍ଦ୍ରାପଡ଼ା ସହର ସମେତ ଯେଉଁ ଗାଁ ରହିଛି ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦିଆଯାଇଛି। ଯଦି ସହରର ଚିତ୍ର ଦେଖିବା, ଆମେ ଅଛୁ ଓଲ୍ଡ ବସ୍ ଷ୍ଟାଣ୍ଡରେ, ସେ ଯେଉଁ ଯାହା ଚିତ୍ର ରହିଛି ପାଖାପାଖି ନାକାବନ୍ଦୀ କରିଦିଆଯାଇଛି। ପୋଲିସ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ବନ୍ଦ କରାଯାଇଛି ଏବଂ ଯେଉଁମାନଙ୍କୁ କୁହାଯାଇଛି ଯିଏ ଯେଉଁଠି ରହିଛନ୍ତି ସେଇଠାରେ ରହିବା ପାଇଁ ଏବଂ ଯେଉଁ ଲୋକମାନେ ଆସୁଛନ୍ତି ମାର୍କେଟକୁ ସେମାନେ ଜରୁରୀ କାର୍ଯ୍ୟକ୍ରମରେ ସେମାନେ ଆସିପାରିବେ। ଯଦି କହିବା, ଆଜି ସକାଳୁ କେନ୍ଦ୍ରାପଡ଼ା ଜିଲ୍ଲାରେ ବସ୍ ଏବଂ ଅଟୋ ମଧ୍ୟ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦିଆଯାଇଛି। ସେ ନେଇ କ'ଣ ଅଛି ପଦକ୍ଷେପ ନିଆଯାଇ ଜିଲ୍ଲା ପ୍ରଶାସନ ପକ୍ଷରୁ? ଆମ ସହିତ ଅଛନ୍ତି ଉପଜିଲ୍ଲାପାଳ ଅଛନ୍ତି ଆମ ସହିତ, ତାଙ୍କ ସହିତ ଆଲୋଚନା କରିବା। ସାର୍, ଆଜି କ'ଣ ସବୁ ବ୍ୟବସ୍ଥା କରାଯାଇଛି?
କାଲି ଜନତା କର୍ଫ୍ୟୁ ଥିଲା, ଆଜି ଲକଡାଉନ୍। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଛନ୍ତି, ତାର ଲକଡାଉନ୍ ଯଦି ଆପଣ କହିବେ ତାର ପ୍ରଥମ ଦିନ ଆମେ କହିବା। ଜନତା କର୍ଫ୍ୟୁକୁ ବାଦ ଦିଆଗଲେ ଲକଡାଉନର ପ୍ରଥମ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଥିଲା ଯେ ଅତ୍ୟାବଶ୍ୟକ ସାମଗ୍ରୀ କିଭଳି ଲୋକମାନଙ୍କର ଯେମିତି ଅସୁବିଧା ନ ହୁଏ ସେଥିପ୍ରତି ବିଶେଷ ଯତ୍ନବାନ ହେଇ ଜିଲ୍ଲା ପ୍ରଶାସନ ଲକଡାଉନ୍ କରିବ। ତେଣୁ ମୁଁ ଭାବୁଛି ତାର ସଫଳ ରୂପାୟନ ହେଇଛି। ଆପଣ ଯଦି ଦେଖୁଥିବେ ଯେ ଆମର ମେଡ଼ିସିନ ଦୋକାନ ଗୁଡ଼ିକ ଖୋଲା ରହିଛି, ଆମର ଫ୍ରୁଟ୍ସ ଯେଉଁ ଦୋକାନ ଗୁଡ଼ିକ ଖୋଲା ରହିଛି, ଆମର ଭେଜିଟେବୁଲ୍ ଦୋକାନ ଗୁଡ଼ିକ ମଧ୍ୟ ଖୋଲା ରହିଛି ଏବଂ ଲୋକମାନେ ମଧ୍ୟ କିଛି ପରିମାଣରେ ବାହାରିକିରି ତାଙ୍କର ଅତ୍ୟାବଶ୍ୟକୀୟ ସାମଗ୍ରୀ କିଣିବାକୁ ଲାଗିଛନ୍ତି, ମଧ୍ୟ ଲାଗିକିରି ନେଉଛନ୍ତି। କିଛି ଲୋକ ଦେଖାଯାଉଛି ଯେ ଅନାବଶ୍ୟକ ଭାବରେ ଟ୍ରାଭେଲ୍ କରୁଛନ୍ତି, ସେଇଟାକୁ ମଧ୍ୟ ଆମେ ଡିସ୍କରେଜ୍ କରୁଛୁ। ପୋଲିସ ମୁତୟନ ହେଇଛି। ଆପଣ ଯଦି ଏଇଠି ଦେଖୁଥିବେ ମୋ ପଛପଟେ ଆପଣ ଯେଉଁଟା ଭିଜୁଆଲ୍ ଦେଖାଉଥିଲେ, ସେଠି କିଛି ଲୋକଙ୍କୁ ପୋଲିସ ମଧ୍ୟ ଅଟକାଉଛି, ପଚାରୁଛନ୍ତି ଯେ ଆପଣମାନେ କ'ଣ ପାଇଁ ଆସିଛନ୍ତି ଏବଂ ଯଦି ସେମାନେ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରୁନାହାନ୍ତି ତାହେଲେ ସେମାନଙ୍କୁ ଫେରାଇ ଦିଆଯାଉଛି।
ନିହାତି ଭାବରେ ଶୁଣୁଥିଲେ ଯେଉଁଭଳି ଭାବରେ ସାର୍ କହୁଥିଲେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ଯେଉଁ ରହିଛି ଯେଉଁମାନଙ୍କ କହିବା କଥା ଯେକି ଯେଉଁମାନେ ଜରୁରୀ କାମ ଅଛି ସେମାନେ ନିହାତି ଭାବରେ ଆସନ୍ତୁ ଏବଂ ଜିଲ୍ଲା ପ୍ରଶାସନଙ୍କ ନିକଟରେ ଜଣାଇଲା ପରେ ଯଦି ଜିଲ୍ଲା ପ୍ରଶାସନ ହୃଦବୋଧ କରିବ ଯେହେତୁ ସେ ଲୋକର ବ୍ୟକ୍ତିବିଶେଷଙ୍କର ଜରୁରୀ କାମ ଅଛି ତାହେଲେ ତାଙ୍କୁ ପାସ୍ ଦିଆଯିବ ଏବଂ ଛଡ଼ାଯିବ। ଯେଉଁ ବ୍ୟକ୍ତି ବିଶେଷ ଏହି ଆଇନକୁ ନ ମାନିବେ ତେଣୁକରି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଉଛି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ତେବେ ଗଞ୍ଜାମ ଜିଲ୍ଲାରେ କଡ଼ାକଡ଼ି ଭାବରେ ପାଳିତ ହେଉଛି ଲକଡାଉନ। ଜିଲ୍ଲାର ସମସ୍ତ ଅଞ୍ଚଳରେ ଥିବା ଦୋକାନ ବଜାର ବନ୍ଦ ରହିଥିବା ଦେଖିବାକୁ ମିଳିଛି। ଅତ୍ୟାବଶ୍ୟକ ସାମଗ୍ରୀର ଦୋକାନକୁ ଛାଡ଼ିଦେଲେ ବଜାର ବନ୍ଦ ରହିଛି। ଲକଡାଉନ ପାଳନ ପାଇଁ ଆସିକା ପୋଲିସ ପ୍ରଶାସନ ପକ୍ଷରୁ ସହରରେ ଫ୍ଲାଗ ମାର୍ଚ୍ଚ କରାଯାଇଛି। ଏପରିକି ମୋଟରସାଇକେଲରେ ୨ ଜଣ ଯିବାକୁ ମଧ୍ୟ ବାରଣ କରାଯାଇଛି।
ବର୍ତ୍ତମାନ କୋରୋନା ଭାଇରସକୁ ନେଇ ବର୍ତ୍ତମାନ ସବୁ ସହରରେ ସଚେତନତା କାର୍ଯ୍ୟକ୍ରମ କରାଯାଉଛି। ଏମିତିକି ଲକଆଉଟ୍ ମଧ୍ୟ କାର୍ଯ୍ୟକ୍ରମ କରାଯାଇଛି। ଆଉ ଯାହାର ସିଧାସଳଖ ଚିତ୍ର ହେଉଛି ଏଇଭଳି ଅବସ୍ଥା ରହିଛି। ବର୍ତ୍ତମାନ ଆସିକା ପୋଲିସ ମଧ୍ୟ ଆସିକା ସହରରେ କଡ଼ା ପଇଁତରା ମାରୁଛି ଏବଂ ବିଭିନ୍ନ ଆସିକା ପୋଲିସ ପ୍ରଶାସନ କଥା କୁହନ୍ତୁ, ଗଞ୍ଜାମ ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ସମସ୍ତେ ଏକ ପ୍ରକାର ସହରରେ ଲାଗି ପଡ଼ିଛନ୍ତି। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ସାଙ୍ଗକୁ କଡ଼ା ଭାବେ ଏଇଟାକୁ କିଭଳି ପାଳନ କରାଯିବ ଏବଂ କୋରୋନାକୁ କିଭଳି ମୁକାବିଲା କରାଯିବ, ଜନସଚେତନତା ହିଁ ମୁଖ୍ୟ କାରଣ ବୋଲି କୁହାଯାଉଛି। ଆଉ ଯାହାର ତାଜା ଚିତ୍ର ହେଉଛି ଏଇଭଳି ଅବସ୍ଥା। ସମସ୍ତେ ବର୍ତ୍ତମାନ ଘରକୁ ଘର ଯାଇ ଏବଂ ବିଭିନ୍ନ ପ୍ରକାର ମାଧ୍ୟମରେ ଲୋକମାନଙ୍କୁ ସଚେତନତା କରୁଛନ୍ତି। ଏମିତିକି ଯଦି ବା ସରକାରଙ୍କ ନିୟମ ଏବଂ ପୋଲିସ ପ୍ରଶାସନର ନିୟମକୁ କୌଣସି ବ୍ୟକ୍ତି ବି ଅବମାନନା କରନ୍ତି, ତେବେ ତାହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ ଘୋଷଣା କରାଯାଇଛି। ଅନ୍ୟପଟେ ଯଦି ଦେଖିବା, ଏବେ ବି ମଧ୍ୟ ସହରରେ ଲାଗି ରହିଛି ଲୋକଙ୍କୁ ସଚେତନତା କରିବା ପାଇଁ ଏବଂ କୋରୋନାକୁ ମୁକାବିଲା କରିବା ପାଇଁ ସମସ୍ତେ ଲାଗି ପଡ଼ିଛନ୍ତି। ଅନ୍ୟପଟେ ଦୃଶ୍ୟ ଯଦି ମୁଁ କହିବି, ଆସିକାର ସ୍ଥିତି ସମ୍ପୂର୍ଣ୍ଣ ଭାବେ ଏହାକୁ କିଭଳି କଡ଼ାକଡ଼ି ଭାବେ ପାଳନ କରାଯିବ ଏବଂ ସକାଳ ଆରମ୍ଭ ହୋଇଗଲେ ସମସ୍ତ ପ୍ରଶାସନ, ସବୁ ବିଭାଗର ପ୍ରଶାସନ ପକ୍ଷରୁ ଏହି କାର୍ଯ୍ୟକ୍ରମକୁ ହାତକୁ ନିଆଯାଇଛି ଏବଂ କୋରୋନାକୁ ମୁକାବିଲା କରିବା ପାଇଁ ସଚେତନତା ଫଳକ ଲଗାଯିବା ସହିତ ଠିକ୍ ଏଇଭଳି ଗାଁକୁ ଗାଁ ଯାଇ ସମସ୍ତଙ୍କୁ ସଚେତନତା କରାଯାଉଛି। ଏବଂ ଏମିତିକି ଯଦି ବା କେହି ମାନେ ବେନିୟମ କାର୍ଯ୍ୟ କରନ୍ତି କିମ୍ବା ପ୍ରଶାସନ ସରକାରଙ୍କ କୌଣସି କଥାକୁ ଯଦି ଖିଲାପ କରନ୍ତି, ତେବେ ସେମାନେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଚେତାବନୀ ଦେଇଛନ୍ତି। ତେବେ ଶେଷରେ ଆମେ ମଧ୍ୟ ସମସ୍ତଙ୍କୁ ଅନୁରୋଧ କରୁଛୁ, ଜନସଚେତନତା ସୃଷ୍ଟି କରନ୍ତୁ ଏବଂ ନିଜେ ହିଁ ସଚେତନ ରୁହନ୍ତୁ, ଯାହାରି ଫଳରେ ଏହି ମହାମାରୀ ରୋଗ କରୋନାକୁ ମୁକାବିଲା କରିପାରିବା। ଗଞ୍ଜାମ ଜିଲ୍ଲା ଆସିକାରୁ ଅଜିତ ଦାସ, ନ୍ୟୁଜ୍ 18।
ତେବେ ନବରଙ୍ଗପୁର ଏବଂ ଉମରକୋଟ ସହରରେ ମଧ୍ୟ ଲକଡାଉନ ପାଳନ କରାଯାଇଛି। ଆଜିଠାରୁ 29 ମାର୍ଚ୍ଚ ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରାଯାଇଛି। କେବଳ ଅତ୍ୟାବଶ୍ୟକ ସେବା, ଔଷଧ ଦୋକାନ, ତେଜରାତି ଦୋକାନ, କ୍ଷୀର ଦୋକାନ, ପେଟ୍ରୋଲ ପମ୍ପ ଖୋଲା ରହିଛି। ଯାତ୍ରୀବାହୀ ବସ୍ ସେବା ପୂର୍ବ ଭଳି ଚାଲୁ ନଥିଲେ ମଧ୍ୟ ଅଟୋଗୁଡ଼ିକରେ ଯାତ୍ରୀ ପରିବହନ କରିବା ଦେଖାଯାଇଛି। ନବରଙ୍ଗପୁର ସହରରେ ନିର୍ଦ୍ଦେଶକୁ ପାଳନ କରିଥିବା ବେଳେ ଉମରକୋଟରେ ଏହାର ବ୍ୟତିକ୍ରମ ଦେଖାଦେଇଛି।
ନବରଙ୍ଗପୁର ଜିଲ୍ଲାକୁ ଗତକାଲି ଜିଲ୍ଲାପାଳ ଲକଡାଉନ ଘୋଷଣା କରିଛନ୍ତି। ଏଥିନେଇ ନବରଙ୍ଗପୁର ଜିଲ୍ଲାର ଉମରକୋଟ ଏବଂ ନବରଙ୍ଗପୁର ସହରରେ ଲୋକଙ୍କର କ'ଣ ପ୍ରତିକ୍ରିୟା ରହିଛି, ଆସନ୍ତୁ ବୁଝିନେବା। ସାର୍, ଆପଣ କାଲି ଲକଡାଉନ ଘୋଷଣା କରାହେଇଛି, ଆପଣ ଆଜି ବାହାରକୁ ବାହାରିଛନ୍ତି, ନିହାତି ଜରୁରୀ ଥିଲା କି ବାହାରକୁ ବାହାରିବାଟା? ଆଉ ସଚେତନା କେମିତି ଚାଲିଛି ଏ ଅଞ୍ଚଳରେ, ଆପଣ କେତେ ଗ୍ରହଣ କରୁଛନ୍ତି ଆପଣ?
ସମ୍ମାନୀୟ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକ କାଲି ରାତିରେ ହେଇଥିଲା, ଯାହା ଆମେ ଆଜି ସକାଳେ ଶୁଣିବାକୁ ପାଇଲୁ ଯେ ଲକଡାଉନ୍ ହେଇଛି ଉମରକୋଟ ଆଉ ନବରଙ୍ଗପୁର ଜିଲ୍ଲା ପାଇଁ। ଏହା ହେଉଛି ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ମୋର ଗୋଟେ ଜରୁରୀ କାମ ଥିଲା, ମୋର ଔଷଧ ଟିକେ ଆଣିବାକୁ ଥିଲା, ତେଣୁ ମୁଁ ବାଧ୍ୟ ହୋଇଯାଇଥିଲି। ଏଥିପାଇଁ ସହରରେ ଗଲାବେଳକୁ ପୋଲିସ ସଚେତନତା କରୁଛନ୍ତି, ପୌର ପରିଷଦର ପ୍ରଚାର ଗାଡ଼ି ମଧ୍ୟ ବୁଲୁଛି। ତେଣୁ ଏହା ସଚେତନତା ଯାହା ବି ଲୋକମାନଙ୍କ ପାଖରେ ପହଞ୍ଚାଇ ଦିଆଯାଉଛି, ମୋର ଆତ୍ମବିଶ୍ୱାସ ଯେ ସମସ୍ତେ ଏହାକୁ ହୃଦୟତାର ସହିତ ଗ୍ରହଣ କରିବେ ଏବଂ କୋଭିଡ଼-19କୁ ଆମେ ରୋକିପାରିବା।
ଆସନ୍ତୁ, ଆଉ ଜଣେ ବନ୍ଧୁ ଅଛନ୍ତି, ସିଏ ବି ମଧ୍ୟ ବାହାରକୁ ବାହାରିଥିଲେ। ସେ କାହିଁକି ବାହାରିଥିଲେ, ଲୋକ କେମିତି ସଚେତନ ଅଛନ୍ତି, ସେ ସମ୍ପର୍କରେ ପଚାରି ବୁଝି ନେବା। ଭାଇ, ଆପଣ ବାହାରିଥିଲେ, କ'ଣ ନିହାତି ଜରୁରୀ ଥିଲା କି ବାହାରିବାଟା? ଲୋକ କେମିତି ଗ୍ରହଣ କରୁଛନ୍ତି ନବରଙ୍ଗପୁର ଜିଲ୍ଲାରେ ଏଇ ଲକଡାଉନଟାକୁ?
ଆଜ୍ଞା, କାଲି ରାତି ଜିଲ୍ଲାପାଳ ଘୋଷଣା ପରେ ଲୋକ ଏଇଠି ସଚେତନ ହେଇନାହାନ୍ତି। ଲୋକଙ୍କୁ ସଚେତନ ନିହାତି ଆବଶ୍ୟକ ଅଛି। ଲୋକଙ୍କୁ ନିହାତି ଦରକାର ଯେଉଁ ଜିନିଷ ପାଇଁ ସେ ବାହାରିଲେ ଅସୁବିଧା ନାହିଁ, କିନ୍ତୁ ଲୋକ ଏଇଠି ସଚେତନ ହିସାବରେ ଏବେ ବି ବହୁତ କମି ଅଛି, ଯେଉଁଟାକି ଆମ ଜିଲ୍ଲାରେ ଏଇ ଜିନିଷ ଉପରେ ପଦକ୍ଷେପ ନେବା ଦରକାର।
କ'ଣ ପାଇଁ ଲୋକ ସଚେତନ ହେଇନାହାନ୍ତି ବୋଲି ଭାବୁଛନ୍ତି? ଜିଲ୍ଲା ପ୍ରଶାସନର କୋଉଠି ଭୁଲ ରହିଲା ନା ଲୋକ ନିଜେ ସଚେତନ ହେଇପାରୁନାହାନ୍ତି?
ଲୋକେ ନିଜେ ସଚେତନ ହେଇପାରୁନାହାନ୍ତି, ଲୋକ ବୁଝିପାରୁନାହାନ୍ତି ଜିନିଷଟା, ଏତେ ମାନେ ସଂକ୍ରାମକ ରୋଗକୁ ଲୋକ ବୁଝିପାରୁନାହାନ୍ତି।
ଇଏ ଥିଲା ନବରଙ୍ଗପୁର ଜିଲ୍ଲା ଦୁଇ ବାସିନ୍ଦାଙ୍କର କଥା। ସେମାନେ ନିହାତି ଜରୁରୀ କାମ ଥିବା ଯୋଗୁଁ ବାହାରିଥିଲେ, କିନ୍ତୁ କିଛି ଲୋକ ମଧ୍ୟ ଏମିତି ଅଛନ୍ତି ଯିଏକି ବାହାରକୁ ବାହାରୁଛନ୍ତି। ଏହା ପ୍ରତି ଜିଲ୍ଲା ପ୍ରଶାସନ ଅଧିକ ସଜାଗ ହେବା ରହିବା ଦରକାର, ଅଧିକ ପ୍ରଚାର ପ୍ରସାର ଆବଶ୍ୟକତା ରହିଛି ବୋଲିକିନା ସେ ପ୍ରକାଶ କରିଛନ୍ତି। ନବରଙ୍ଗପୁରରୁ ମହେଶ୍ୱର ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବୁଲେଟିନରେ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ସ୍ୱାଗତ। ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ବର୍ତ୍ତମାନ ନଜର ପକାଇବା। କରୋନା ସ୍ଥିତି ଦୃଷ୍ଟିରୁ ରାଜ୍ୟ ଗୃହ ବିଭାଗର ନିର୍ଦ୍ଦେଶନାମା, ଜଳ ଯୋଗାଣ ଏବଂ ପରିମଳ ସେବା ପାଇଁ ଲାଗୁ ହେଲା ଏସ୍ମା। ରାଜ୍ୟର ସବୁ ସହରାଞ୍ଚଳରେ 6 ମାସ ପାଇଁ ଲାଗୁ ହେବ ଏସ୍ମା। ପିଏଚ୍ଇଓ, ଓଡବ୍ଲ୍ୟୁଏସ୍ଏସ୍ବି ଏବଂ ୱାଟକୋ ପାଇଁ ବି ଲାଗୁ ହେବ ନିର୍ଦ୍ଦେଶନାମା। ଜଳ ଯୋଗାଣ ଏବଂ ପରିମଳ ସେବା ସହ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଧର୍ମଘଟ କରିବା ମନା। ତେବେ କରୋନା ସ୍ଥିତି ଦୃଷ୍ଟିରୁ ରାଜ୍ୟ ଗୃହ ବିଭାଗର ନିର୍ଦ୍ଦେଶନାମା, ଜଳ ଯୋଗାଣ ଏବଂ ପରିମଳ ସେବା ପାଇଁ ଲାଗୁ ହୋଇଛି ଏସ୍ମା। ରାଜ୍ୟର ସବୁ ସହରାଞ୍ଚଳରେ 6 ମାସ ପାଇଁ ଲାଗୁ ହେବ ଏସ୍ମା। ତେବେ ପିଏଚ୍ଇଓ, ଓଡବ୍ଲ୍ୟୁଏସ୍ଏସ୍ବି ଏବଂ ୱାଟକୋ ପାଇଁ ବି ଏହି ନିର୍ଦ୍ଦେଶନାମା ଜାରି ହୋଇଛି। ଜଳ ଯୋଗାଣ ଏବଂ ପରିମଳ ସେବା ସହ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଧର୍ମଘଟ କରିବା ମନା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଥବିର ସାମଲ। ଥବିର, କଣ ବର୍ତ୍ତମାନ ନୂଆ ନିର୍ଦ୍ଦେଶନାମା ଜାରି କରାଯାଇଛି?
ଦେଖନ୍ତୁ, Odisha Essential Service Maintenance Act 1988 ଏବଂ 1992 ର କ୍ଲଜ ଅନୁସାରେ ରାଜ୍ୟ ସରକାରଙ୍କ ଗୃହ ବିଭାଗ ଗୋଟେ ନିର୍ଦ୍ଦେଶନାମା ଜାରି କରିଛି ଏବଂ ଏନେଇ ମଧ୍ୟ ବିଜ୍ଞପ୍ତି ପ୍ରକାଶ ପାଇଛି ଯେ ରାଜ୍ୟରେ ଆସନ୍ତା 6 ମାସ ପାଇଁ ଏସ୍ମା ଲାଗୁ ହୋଇଛି। ବିଶେଷ କରି ଯଦି ଆପଣ ଦେଖିବେ, ପାନୀୟ ଜଳ ଯୋଗାଣ ଏବଂ ପରିଚ୍ଛନ୍ନତା ଏବଂ ସଫାସୁତୁରା କାର୍ଯ୍ୟ ଏବଂ ପରିମଳ ପାଇଁ ଯୋଉ ବିଭାଗ ଗୁଡ଼ିକ ଜଡ଼ିତ, ସେଇ ସବୁ ବିଭାଗ ଏଇ ପରିସର ମଧ୍ୟକୁ ଆସିଛନ୍ତି ଏବଂ ସେଇ ବିଭାଗର ଅଧୀନରେ ଥିବା କାର୍ଯ୍ୟରତ କର୍ମଚାରୀ ଏବଂ ସେଇ ବିଭାଗ ସହ ଜଡ଼ିତ ଥିବା ତୃତୀୟ ପକ୍ଷ, ଯୋଉଟାକି ଆମେ ପବ୍ଲିକ ପ୍ରାଇଭେଟ ପାର୍ଟନରସିପରେ ଯୋଉ ସଂସ୍ଥା ଗୁଡ଼ିକୁ ଦାୟିତ୍ୱ ଦିଆଯାଇଛି, ସେଇ ସଂସ୍ଥା ମଧ୍ୟ ଏଇ ଆଇନ ଅଧୀନକୁ ବର୍ତ୍ତମାନ ଆସି ସାରିଛନ୍ତି। ଏଇ 6 ମାସ ଯେଉଁ ଏସ୍ମା ଲାଗୁ କରାଯିବ, ଯୋଉଦ୍ୱାରା କି କର୍ମଚାରୀ ମାନେ ଛୁଟି ନେଇପାରିବେନି ମନ ଇଚ୍ଛା, କୌଣସି ଧର୍ମଘଟ କରିପାରିବେନି କିମ୍ବା ଧର୍ମଘଟ କରିବା ପାଇଁ ବା ଧମକ ମଧ୍ୟ ଦେଇପାରିବେନି। ଯଦି ହବ ତାହେଲେ ସେମାନଙ୍କୁ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ହବ ଏବଂ ଜେଲ ମଧ୍ୟ ପଠେଇବାର ବ୍ୟବସ୍ଥା କରିବେ ରାଜ୍ୟ ସରକାର। ଆ ଦ୍ୱାରା କଣ କି କିଛି ଜାଗାରେ ସହରାଞ୍ଚଳରେ ବିଶେଷ କରି କୋରୋନାର ଭୟ ଆଳ ଦେଖାଇ କିଛି କର୍ମଚାରୀ ପାନୀୟ ଜଳ ଯୋଗାଣ କ୍ଷେତ୍ରରେ ଅବହେଳା କରିବା ଏବଂ ବିଭିନ୍ନ ମ୍ୟୁନିସିପାଲିଟି କର୍ପୋରେସନ ଗୁଡ଼ିକରେ ସଫାସୁତୁରା ନ ହେବା ଯୋଗୁଁ ଅଭିଯୋଗ ଆସିଥିଲା। ସେଇ ଆଧାରରେ ରାଜ୍ୟ ସରକାରଙ୍କ ଗୃହ ବିଭାଗ ଏନେଇ ଅର୍ଡର ନିର୍ଦ୍ଦେଶନାମା ଜାରି କରିଛି ଏବଂ ବିଶେଷ କରି ପୌର ସଂସ୍ଥା, ମ୍ୟୁନିସିପାଲିଟି, ମହାନଗର ନିଗମ ଏବଂ ଗୃହ ଓ ନଗର ବିଭାଗ ଅଧୀନରେ ଥିବା ସଂସ୍ଥା ଗୁଡ଼ିକ ଏଥିପ୍ରତି ସଚେତନ ହେବେ ଏବଂ କର୍ମଚାରୀ ମାନେ ମଧ୍ୟ ନିୟୋଜିତ ରହିବେ, ଯେମିତି ଜରୁରୀ ସେବାରୁ କୌଣସି ନାଗରିକଙ୍କୁ ବଞ୍ଚିତ ନ ହୁଅନ୍ତି ଏବଂ ସଫାସୁତୁରା କାର୍ଯ୍ୟ ଏବଂ ଜଳ ଯୋଗାଣ କ୍ଷେତ୍ରରେ ମଧ୍ୟ ନିରବଚ୍ଛିନ୍ନ ସେବା ଯୋଗାଇବା ପାଇଁ ସେମାନେ ବାଧ୍ୟ। ଯଦ୍ୱାରା କି ଦୁଇଟି ଜିନିଷ ଏଥିରେ ହବ, କାରଣ ଲ ଆଣ୍ଡ ଅର୍ଡର ସିଚୁଏସନ ଆସିପାରେ, କୌଣସି ଜାଗାରେ ଅପ୍ରୀତିକର ସ୍ଥିତି ସୃଷ୍ଟି ହେଇପାରେ, ଲୋକେ କମ୍ପ୍ଲେନ କରିପାରନ୍ତି। ତେଣୁ ତା ପୂର୍ବରୁ ସାମାନ୍ୟ କିଛି ଜାଗାରୁ ଅଭିଯୋଗ ଆସିବା ଆଧାରରେ ରାଜ୍ୟ ସରକାର ଏ ନିଷ୍ପତ୍ତି ନେଇଛନ୍ତି ଏବଂ ଏସ୍ମା ଲାଗୁ ହେବା ଦ୍ୱାରା ବର୍ତ୍ତମାନ ଲୋକଙ୍କୁ ଜରୁରୀ ସେବାରୁ କେହି ବଞ୍ଚିତ କରିପାରିବେ ନାହିଁ।
ନିଶ୍ଚିତ ଭାବରେ ଥବୀର, ଯେଉଁଭଳି ଭାବରେ ସ୍ୱଚ୍ଛତା ଉପରେ ବର୍ତ୍ତମାନ ଗୁରୁତ୍ୱ ଆରୋପ କରାଯାଉଛି, ସେ କ୍ଷେତ୍ରରେ ଜଳ ଯୋଗାଣ କ୍ଷେତ୍ରରେ ସ୍ୱଚ୍ଛତା ଅବଲମ୍ବନ କରିବା ପାଇଁ ପଦକ୍ଷେପ ବେଶ ସହାୟକ ହୋଇପାରିବ।
ନିଶ୍ଚିତ ଭାବରେ, ଯେହେତୁ ଗୋଟେ ପ୍ରକାର କହିବାକୁ ଗଲେ ଯେହେତୁ ଲୋକେ ବାହାରକୁ ବାହାରୁ ନାହାନ୍ତି, ଏସେନ୍ସିଆଲ ସର୍ଭିସ ହିଁ ବାହାରକୁ କିଣିବା ପାଇଁ ଅନୁମତି ରହିଛି, ସେ କ୍ଷେତ୍ରରେ ପାନୀୟ ଜଳ ଯୋଗାଣ ଗୋଟିଏ ପ୍ରକାର ବଡ ଗୁରୁ ଦାୟିତ୍ୱ ଏବଂ ଘରେ ଯଦି ଲୋକଙ୍କୁ ପିଡବ୍ଲ୍ୟୁ ରୁ ପାଣି ନ ମିଳିବ, ପହଞ୍ଚିବନି, ତାହେଲେ ଲୋକେ ହଇରାଣ ହେବେ ଏବଂ ନାନା ସମସ୍ୟା ସୃଷ୍ଟି ହେବ। ତେଣୁ ଗୋଟେ ପଟେ ସଫାସୁତୁରା ରଖିବା, ଅନ୍ୟପଟେ ଲୋକଙ୍କୁ ପାନୀୟ ଜଳ ଯୋଗାଣ ବ୍ୟବସ୍ଥାକୁ ସୁବ୍ୟବସ୍ଥିତ କରିବା ଏବଂ ଚାଲୁ ରଖିବା ପାଇଁ ଏଭଳି ଏସ୍ମା ଲାଗୁ କରାଯାଇଛି, ଯାହା ଆସନ୍ତା 6 ମାସ ପର୍ଯ୍ୟନ୍ତ ବଳବତ୍ତର ରହିବ ରାଜ୍ୟରେ।
ବହୁତ ବହୁତ ଧନ୍ୟବାଦ ଥବୀର ସାମଲ ଥିଲେ ଆମ ପ୍ରତିନିଧି, ସୂଚନା ଦେଉଥିଲେ ଆମକୁ ଯେଭଳି ଭାବରେ ସ୍ୱଚ୍ଛତା ଉପରେ ବର୍ତ୍ତମାନ ଗୁରୁତ୍ୱ ଆରୋପ କରାଯାଇଛି। କରୋନା ଭାଇରସର ମୁକାବିଲା କରିବା ପାଇଁ ସମସ୍ତଙ୍କୁ ସ୍ୱଚ୍ଛ ରହିବା ପାଇଁ କୁହାଯାଉଛି। ଏହି କ୍ଷେତ୍ରରେ ଜଳ ଯୋଗାଣ କ୍ଷେତ୍ରରେ ଯଦି କୌଣସି ଅନିୟମିତତା ଆସେ ତାକୁ ଏଡ଼ାଇବା ପାଇଁ ପୂର୍ବରୁ ବର୍ତ୍ତମାନ ପ୍ରତିକାରମୂଳକ ବ୍ୟବସ୍ଥା କରାଯାଇଛି ଏବଂ ଏ କ୍ଷେତ୍ରରେ ଜଳ ଯୋଗାଣ ଏବଂ ପରିମଳ ସେବା ପାଇଁ ଏସ୍ମା ଲାଗୁ କରାଯାଇଛି। 6 ମାସ ପାଇଁ ସବୁ ସହରାଞ୍ଚଳରେ ଏସ୍ମା ଲାଗୁ କରାଯିବ, ଯାହାକି ପରିମଳ ସେବା ସହ ସମ୍ପୃକ୍ତ ଯେଉଁ ବ୍ୟକ୍ତିମାନେ ସେମାନଙ୍କୁ ଧର୍ମଘଟ କରିବାକୁ ମନା କରାଯାଇଛି। ଯେଉଁ ବିଭାଗ ରହିଛି ଯାହା ଜଳ ଯୋଗାଣ ଏବଂ ପରିମଳ ସେବା ସହ ସମ୍ପୃକ୍ତ ରହିଛି, ସେହି ବିଭାଗର କର୍ମଚାରୀମାନଙ୍କୁ ଛୁଟି ନେବା ପାଇଁ ମନା କରାଯାଇଛି ଏବଂ ସେମାନେ ଯେଭଳି ଭାବରେ ଲୋକମାନଙ୍କୁ ନିରବଚ୍ଛିନ୍ନ ଭାବରେ ସେବା ଯୋଗାଇ ଦେଇପାରିବେ ସେ ନେଇକି ମଧ୍ୟ ଗୁରୁତ୍ୱାରୋପ କରିଛନ୍ତି ସରକାର। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଲକଡାଉନର ଦ୍ୱିତୀୟ ଦିନରେ କେବଳ ଅତ୍ୟାବଶ୍ୟକ ସାମଗ୍ରୀକୁ ବାଦ ଦେଲେ କଟକ ସହରର ସମସ୍ତ ଦୋକାନ ବଜାର ବନ୍ଦ ଥିଲା। ପରିବା ବଜାରକୁ ଏଥିରୁ ବାଦ ଦିଆଯାଇଥିଲେ ମଧ୍ୟ କଟକ ଛତ୍ର ବଜାରରେ ନାହିଁ ନଥିବା ଭିଡ଼ ପରିଲକ୍ଷିତ ହୋଇଛି। କିଛି କିଛି ଲୋକ ତ ମାସ୍କ ପିନ୍ଧି ଏଠାକୁ ଆସିଥିବା ଦେଖିବାକୁ ମିଳିଥିଲେ, କିନ୍ତୁ ଅଧିକାଂଶ ଲୋକେ ନିଜର ସୁରକ୍ଷା ପ୍ରତି ଧ୍ୟାନ ଦେଇନଥିଲେ, ଯାହାକି ଏକ ଚିନ୍ତାଜନକ ବିଷୟ। ସେ ନେଇକି ପୋଲିସ ପକ୍ଷରୁ କଡ଼ାକଡ଼ି ପଦକ୍ଷେପ ନିଆଯାଉଛି।
ଲକଡାଉନ ନ ମାନିଲେ କାର୍ଯ୍ୟାନୁଷ୍ଠାନ ହେବ ଏକଥା ଯେତେବେଳେ ନୂଆ ନିୟମ ଲାଗୁ ହେଲା, ତାପରେ ବର୍ତ୍ତମାନ ବାଦାମବାଡ଼ିରେ ବିଭିନ୍ନ ଲୋକଙ୍କୁ ବର୍ତ୍ତମାନ ଅଟକାଯାଇଛି ଏବଂ ଗୋଟିଏ ଘଣ୍ଟାରେ 70ରୁ ଉର୍ଦ୍ଧ୍ୱ ଲୋକଙ୍କର ଚାଲାଣ କଟିଛି ଏବଂ 1000 ଟଙ୍କା ଲେଖାଏଁ କଟିଛି। ଭାଇନା, ଆପଣଙ୍କୁ କ'ଣ ପାଇଁ ଅଟକାଯାଇଛି? କ'ଣ ଅସୁବିଧା ହେଲା ଆପଣଙ୍କର? କାହିଁକି?
କ୍ଷୀର ପାଇଁ ଯାଉଥିଲି ବାଦାମବାଡ଼ି ବସଷ୍ଟାଣ୍ଡ ଭିତରେ, କୋଉଠି ମିଳୁନି, ଏଇ ପାଇଁ ବ୍ୟାରିକେଡ୍ କ୍ରସ୍ କଲାବେଳେ ଅଟକେଇଲେ, କହିଲେ ସାର୍ଙ୍କୁ କହିକିନି ଆସ, ବାସ୍ ଏତିକି ଅସୁବିଧା।
ଲକଡାଉନ ଅଛି, ଆପଣ ତା ସତ୍ତ୍ୱେ
କ୍ଷୀର ପରିବା ବିନା କ'ଣ କରିବୁ ଆଜ୍ଞା? ଏଇ ପାଇଁ ସାର୍ କହିଲେ 5 ଦିନ ବାହାରିବନି। ଏବେ ଭାବିଲୁ ଯାହା ବି ହବ ଘରେ ମରିବାକୁ ପଡ଼ିବ, ସେଇଠି ରହିବୁ ଆଉ କ'ଣ।
ଅସୁବିଧା ହବ, କିନ୍ତୁ ଟିକେ ସହିବାକୁ ପଡ଼ିବ।
ସାର୍, ଅମୁଲ କିଣି ନେଇଯିବି ଘରେ, ଅମୁଲ ସ୍ପ୍ରେରୁ ବନେଇକି ଦେବୁ।
ତେଣୁ ନିହାତି ଭାବେ ବର୍ତ୍ତମାନ ଯଦି କହିବେ ଲୋକଙ୍କର ପ୍ରତିକ୍ରିୟା ଦେଖୁଥିଲେ, ବାଇକ୍ ଗୁଡ଼ିକ ସବୁ ଅଛି ଏବଂ ବାଦାମବାଡ଼ି ପୋଲିସ ଷ୍ଟେସନର କର୍ମଚାରୀମାନେ ଅଛନ୍ତି। ଯାଞ୍ଚ ଅତି କଡ଼ାକଡ଼ି କରାଯାଉଛି ଏବଂ ଏଇ ଯାଞ୍ଚରେ ବର୍ତ୍ତମାନ ଗୋଟିଏ ଘଣ୍ଟାରେ 70 ଜଣଙ୍କ ଠାରୁ ଫାଇନ୍ ଆଦାୟ ହେଲାଣି, ଯାହାଫଳରେ ଲୋକେ ଏଣିକି ସଚେତନ ଟିକେ ମାତ୍ରାରେ ହେବେ। ବାଇକ୍ ଗୁଡ଼ିକ ସଂଖ୍ୟା ଯଦି କହିବା, ଏଇଠି ଏମିତି ରାସ୍ତାରେ ଯେଉଁ ବାଇକ୍ ଅଛି, ଏଇଠୁ ଜାଣିପାରୁଥିବେ ଯେ କୋଉଭଳି ଭାବରେ ପୋଲିସର କାର୍ଯ୍ୟାନୁଷ୍ଠାନ ରହିଛି। ଏ ଗାଡ଼ି ଗୁଡ଼ିକୁ ସବୁ ବର୍ତ୍ତମାନ ଜବତ କରାଯାଇଛି। ଫାଇନ୍ ଅନାଦାୟ ହେବା ପର୍ଯ୍ୟନ୍ତ ବର୍ତ୍ତମାନ ଗାଡ଼ି ଗୁଡ଼ିକୁ ଛଡ଼ାଯିବ ନାହିଁ। କେବଳ ବାଦାମବାଡ଼ି ନୁହେଁ, ବରଂ ଯଦି କଟକର ଅନ୍ୟ ସ୍ଥାନ ଗୁଡ଼ିକ କଥା କହିବା, ଅନ୍ୟ ସ୍ଥାନରେ ମଧ୍ୟ ସମାନ ଦୃଶ୍ୟ ରହିଛି। ପ୍ରତିଟି ଥାନା ଏରିଆରେ ଗାଡ଼ି ଯାଞ୍ଚ କରାଯାଉଛି। ଆପଣ କୋଉଠିକି ଯାଉଥିଲେ? ଆପଣ କୋଉଠିକି ଯାଉଥିଲେ, ଏଠି ଅଟକିଛନ୍ତି ଏବଂ କ'ଣ ଅସୁବିଧା ଆପଣଙ୍କର ହେଇଛି?
ମୁଁ ଆସିଥିଲି, ମୋର ଜଣେ ଫ୍ରେଣ୍ଡ, ମାନେ ତାର ଦେହ ଟିକେ ଖରାପ ଥିଲା, ମୁଁ ତାକୁ ଆସିଥିଲି ବସ୍ ଷ୍ଟପ୍ରେ ଛାଡ଼ିବା ପାଇଁ। ମୁଁ ବି ଜାଣିନଥିଲି, ମାନେ ଲକଡାଉନ୍ ଅଛି ମୁଁ ଜାଣିଛି, କିନ୍ତୁ ଆସିବା ଇମର୍ଜେନ୍ସି ପଡ଼ିଲା ତାକୁ ଛାଡ଼ିବା ପାଇଁ, ସେ ତା ଦେହ ଖରାପ ଥିଲା। ତାପରେ ମୁଁ ବି ମାନେ ଭୁଲ ବି ମୋର ଅଛି, କ'ଣ ହେଲମେଟ୍ ବି ଆଣିନି ଲକଡାଉନ୍ ଏରିଆ ଭିତରେ, ମୁଁ ବାଇକ୍ଟା ବି ନେଇକି ଆସିଥିଲି, ଏଇଟା ବି ମୋର ଭୁଲ ଥିଲା। ତାପରେ ସାର୍ ଧରିଲେ, ଏଇଟା ତ ରୁଲ୍ ଅଛି, ସାର୍ ତ ଧରିବେ, ଆଉ ସେ ଜାଗାରେ ଆମେ ବି କ'ଣ କରିବା, ଭୁଲ ବି ଆମର ଅଛି।
ଆଚ୍ଛା, ବର୍ତ୍ତମାନ ନୂଆ ନିୟମ ହେଲା, ଫାଇନ୍ ଦେବେ ଆପଣ ଲକଡାଉନ ଯଦି ଯାଉଛନ୍ତି, କେମିତି ଦେଖୁଛନ୍ତି ଏବଂ କେତେ ଦୂର ମାନିବା ହେଉଛି ନିହାତି ଆବଶ୍ୟକ ରହିଛି?
ଏଇଟା ତ ଅବଭିୟସଲି ମାନିବା ଦରକାର, କାହିଁକିନା ଲକଡାଉନ ଯେହେତୁ ଗଭର୍ଣ୍ଣମେଣ୍ଟ ଅବଭିୟସଲି ରୁଲ୍ କରିଛି, ମାନିବା ଦରକାର। ବଟ୍ ଏଇ ଜାଗାରେ ଜନତା ବି ସଚେତନ ହେବା ଦରକାର, କିନ୍ତୁ ଆମମାନଙ୍କର ଭୁଲ ହେଉଛି କ'ଣ ନା ଆମେ ମାନେ ସଚେତନ ହିଁ ହେଉନୁ।
ନିହାତି ସଚେତନ ହେଉନାହାନ୍ତି ଏବଂ ଏକଥା ସ୍ୱୀକାର ମଧ୍ୟ କରୁଛନ୍ତି ପୋଲିସ ଅଧିକାରୀମାନେ। ବର୍ତ୍ତମାନ କିଛି ଚାବି ଗୁଚ୍ଛା ଧରି ବସିଛନ୍ତି ଏବଂ ସେଠି ଯେଉଁ ଅନାଦାୟ ଯେଉଁମାନଙ୍କର ହେଉଛି ସେମାନଙ୍କୁ ଫାଇନ୍ ଗାଡ଼ିକୁ ରଖାଯାଉଛି ଏବଂ ଫାଇନ୍ ଦେବା ପରେ ହିଁ ଲୋକମାନଙ୍କୁ ଛାଡ଼ୁଛନ୍ତି। ଭାଇନା, କ'ଣ ପାଇଁ କି ଅସୁବିଧା ହେଲା, କ'ଣ ଆପଣ ଅଟକିଛନ୍ତି ଏଠି? ଆପଣ ଫାଇନ୍ କଟିଲା ନା କ'ଣ?
ଆଜ୍ଞା, ମୁଁ ବ୍ୟାଙ୍କ ଆସିଥିଲି ଆଉ କିଛି ମିନିମମ୍ ଗ୍ରସରୀ ଆଇଟମ୍ ସରିଯାଇଥିଲା, ତ ନେବାକୁ ଯାଉଥିଲି ରିଲାଏନ୍ସ, ତ ବାଟରେ କ୍ୟାଚ୍ କଲେ, ସେଇଥିପାଇଁ।
କ'ଣ ବର୍ତ୍ତମାନ କୁହାଯାଉଛି ଆପଣଙ୍କୁ ଏଠି?
ଯେହେତୁ ଦେଖନ୍ତୁ, ମୁଁ ଏଇ 200 ମିଟର ରେଡ଼ିୟସ୍ ଭିତରେ ରୁହେ, ମୋ ଘରଟା ଏଇ ଆଜ୍ଞା back side of this Badambadi bus stand. ତ ମୁଁ ଏଇଠୁ ଟାଉନ୍ ଭିତରେ, ସିଟି ଭିତରେ ହେଲମେଟ୍ ପିନ୍ଧିନଥିଲି ବୋଲି ଧରିଲେ। ତାଙ୍କର ଡିମାଣ୍ଡ କି you have to wear a helmet. ତ ଠିକ୍ ଅଛି, ହେଲମେଟ୍ ଆମେ ପିନ୍ଧିବୁ, ବଟ୍ ଆମେ ତ ଏଇଟା କେଉଁ ହାଇୱେ NH ନୁହେଁ ଯେ ଆମେ ଏଇଠି ମାନେ ପେରିଫେରି ଭିତରେ ହେଲମେଟ୍ ପିନ୍ଧି ଜଷ୍ଟ ଏ ଛକକୁ ବାହାରିବୁ। That is the problem. ସେମାନେ ଶୁଣୁନାହାନ୍ତି।
ଲକଡାଉନ ସତ୍ତ୍ୱେ ଆପଣ ବିନା ହେଲମେଟରେ ଯାଉଥିଲେ ଯେ?
ସରି?
ଲକଡାଉନ ହେଇଛି, ତାପରେ ବିନା ହେଲମେଟରେ ବି ଆପଣ?
ଲକଡାଉନ ହେଇଛି, we are accepting the lockdown. ଯାହା ବି ପ୍ରୋବ୍ଲେମ୍ ହେଇଛି, we are supporting the government. ଭଲ ଷ୍ଟେପ୍ ନେଉଛନ୍ତି, ସେଇଟା କିଛି ପ୍ରୋବ୍ଲେମ୍ ନୁହଁ। କିନ୍ତୁ ବ୍ୟାଙ୍କରେ ଗୋଟେ ଇମିଡ଼ିଏଟ୍ କାମ ପଡ଼ିଲା, ତ ବ୍ୟାଙ୍କ ଯେଉଁ ନେସେସିଟି ଜିନିଷ ଓପନ୍ କରିଛି ଗଭର୍ଣ୍ଣମେଣ୍ଟ।
ବିନା ହେଲମେଟରେ?
ନାଇଁ, ବିନା ହେଲମେଟରେ ଆଜ୍ଞା, ବିନା ହେଲମେଟରେ ଶୁଣନ୍ତୁ, ବିନା ହେଲମେଟ୍ ପିନ୍ଧିକିରି ତ ମୁଁ ବୁଲୁନଥିଲି। ଜଷ୍ଟ ମୋ ଘରଟା ଏଇଠି 200 ମିଟର ରେଡ଼ିୟସ୍ରେ, ଏଇଟା ମୋ ପାଇଁ ଗୋଟେ ଛକ, ୱାକିଂ ଡିଷ୍ଟାନ୍ସରେ ମୁଁ କରିପାରିଥାନ୍ତି।
ଚାଲିକି ଯାଇପାରିଥାନ୍ତେ ଆପଣ?
ହଁ, ଯାଇପାରିଥାନ୍ତେ, ବଟ୍ ମୁଁ ଗାଡ଼ି ପ୍ରିଫର କଲି ସେତିକି।
ଫାଇନ୍ ଦେବେ ଏବେ, ନିହାତି ପଡ଼ିବ ଆପଣଙ୍କୁ ଫାଇନ୍।
ହଁ, ଠିକ୍ ଅଛି, ମୁଁ ଦେଖୁଛି।
ତେଣୁ ଦେଖୁଥିଲେ ପ୍ରତିକ୍ରିୟା ଲୋକଙ୍କର ଭିନ୍ନ ଭିନ୍ନ ପ୍ରତିକ୍ରିୟା ଆସୁଛି। ଯେହେତୁ ଫାଇନ୍ ଦେବାକୁ ପଡ଼ିବ, ସେଥିପାଇଁ କି ବିଭିନ୍ନ ପ୍ରକାର କଥା ଲୋକଙ୍କ ଠାରୁ ଶୁଣିବାକୁ ମିଳୁଛି। କିନ୍ତୁ ସିଧାସଳଖ କହିବାକୁ ଗଲେ ଲକଡାଉନ ସମୟରେ ବିନା ହେଲମେଟରେ, ବିନା ଟ୍ରାଫିକ୍ ନିୟମ ନ ମାନିକି ଯେତେବେଳେ ଗାଡ଼ି ଆମେ ଦେଖୁଛୁ, ଗତକାଲି ଚାଲିଥିଲା, ଆଜି ମଧ୍ୟ ସକାଳୁ ବହୁତ ମାତ୍ରାରେ ଚାଲିଛି। ତେଣୁ ପ୍ରତ୍ୟକ୍ଷ ରୂପରେ ପୋଲିସ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି। ତେଣୁ ୟା ଦ୍ୱାରା ଆଶା କରାଯାଉଛି ଯେ ଯାନବାହନ ଚଳାଚଳ ଅତି କମ୍ରେ ସହରରେ କମ୍ ହେବ।
ସବୁ ସରିଛି, ବୁଲେଟିନ୍କୁ ଏଠି ରଖିବା। କିନ୍ତୁ ବୁଲେଟିନ୍ ସରିବା ପୂର୍ବରୁ ସେହି ପରାମର୍ଶ ଆପଣମାନଙ୍କୁ ରହିବ ଯେ କରୋନାକୁ ଡରନ୍ତୁ ନାହିଁ, ସ୍ୱଚ୍ଛ ରୁହନ୍ତୁ, ସତର୍କ ରୁହନ୍ତୁ, ସଚେତନ ହେଲେ ଆପଣ ସୁରକ୍ଷିତ ରହିବେ। ନିଜକୁ ଏବଂ ଅନ୍ୟମାନଙ୍କୁ କରୋନା ଭୂତାଣୁ ସଂକ୍ରମଣରୁ ସୁରକ୍ଷିତ ରଖନ୍ତୁ ଏବଂ ସରକାରଙ୍କର ଯେଉଁ ନିର୍ଦ୍ଦେଶନାମା ରହିଛି ସେ ନିର୍ଦ୍ଦେଶନାମାକୁ ପାଳନ କରନ୍ତୁ। ନମସ୍କାର।